ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆସିଛି। ଯଦି ଆପଣଙ୍କର ଖେଳ ଉପରେ କିଛି ବି ନଲେଜ୍ ଅଛି, ତାହେଲେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା। କ'ଣ ରହିଛି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ, କିପରି ଆବେଦନ କରିବେ, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ କହିଦେବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟିଂ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆସିଛି। ଏଥିରେ ଉଭୟ ମେଲ୍ ଓର୍ ଫିମେଲ୍ ମାନେ ଆବେଦନ କରିପାରିବେ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିପାରିବେ। କ'ଣ ରହିଛି ଡିଟେଲ୍ସ, ସବୁକିଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖନ୍ତୁ, ଜବ୍ ଡେସ୍କ୍ରିପସନ୍ କ'ଣ ରହିଛି। ଭେରିୟସ୍ ସ୍ପୋର୍ଟସ୍, ଯଦି ଆପଣଙ୍କର ଖେଳ ଉପରେ କିଛି ବି ନଲେଜ୍ ଅଛି, ତାହେଲେ ଆପଣ ଜବ୍ଟି ଆବେଦନ କରିପାରିବେ ଏବଂ ତା ସହିତ ଆପଣ ନିହାତି ଇଣ୍ଡିଆ ଭିତରେ ହେଇଥିବା ଦରକାର। ଯଦି ଇଣ୍ଡିଆ ବାହାରେ ଅଛନ୍ତି, ତ ଆପଣ ଆବେଦନ କରିପାରିବେ ନାହିଁ। ଇଣ୍ଡିଆର ଲୋକ ନିହାତି ହେଇଥିବା ଆବଶ୍ୟକ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କ ଯେଉଁ ରହିଛି ଭ୍ୟାକେନ୍ସି ରହିଛି, ଯଦି ଆପଣଙ୍କୁ ଭ୍ୟାକେନ୍ସି କଥା କହିବି, ଆପଣ ଟୋଟାଲ୍ ଭ୍ୟାକେନ୍ସି 130 ଗୋଟି ରହିଛି। 130 ଗୋଟି ଭ୍ୟାକେନ୍ସି ରହିଛି ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ। ଏଥିରେ ଯଦି ଆପଣଙ୍କୁ କ୍ୱାଲିଫିକେସନ୍ କଥା କହିବି, କ୍ୱାଲିଫିକେସନ୍ କଥା କେଉଁମାନେ ଆବେଦନ କରିବେ, ଦେଖନ୍ତୁ, post graduation or equivalent from the recognized university with minimum 50% mark। ତ ଦେଖନ୍ତୁ, ଆପଣଙ୍କ ନିହାତି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେଥିରେ ମାର୍କ ଆପଣ ନିହାତି 50% ମାର୍କ ରଖି ନିହାତି ପାସ୍ ଆଉଟ୍ ହୋଇଥିବା ଦରକାର। ତାହେଲେ ଯାଇ ଆପଣ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ, ନହେଲେ ଏଲିଜିବଲ୍ ହୋଇପାରିବେ ନାହିଁ। ଏବଂ ଯଦି ତା ସହିତ ଆପଣଙ୍କର graduation with at least 3 year of work experience, ଯଦି ଆପଣଙ୍କ ଏଇ କାମ ପ୍ରତି 3 ଇୟର୍ସ ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଆପଣ ଭ୍ୟାକେନ୍ସି କଥା କହିଦେଲି, 130 ଗୋଟି ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଏଜ୍ ଲିମିଟ୍ କଥା ଯଦି ଆପଣଙ୍କୁ କହିବି, ଏଜ୍ ଲିମିଟ୍ ଆପଣଙ୍କର କେତେ ରହିଛି ନା ଦେଖନ୍ତୁ, ମୋର୍ ଦେନ୍ 32 ଇୟର୍ସ, ମାନେ 18ରୁ ଯଦି ଆପଣ 32 ବର୍ଷ ବୟସ ଭିତରେ ହେଇଛନ୍ତି, ତ ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ଯେଉଁ ମନ୍ଥଲି ସାଲାରୀ କଥା କହିବି ଯଦି, ସାଲାରୀ ମଧ୍ୟ ବହୁତ ବଢ଼ିଆ ରହିଛି, 40,000 ପାର୍ ମନ୍ଥ। ଆପଣଙ୍କୁ କେତେ ମିଳିବ ନା 40,000 ଆପଣଙ୍କୁ ଦରମା ମିଳିବ। ବହୁତ ବଢ଼ିଆ ମଧ୍ୟ ସାଲାରୀ ରହିଛି। ତ ନିହାତି ଆପଣ ଥରୁଟି ଆବେଦନ କରନ୍ତୁ। ଯଦି ଆପଣ କ୍ୱାଲିଫାଇ କରିନାହାନ୍ତି, ଏ ଯେଉଁ ଯାହା କିଛି କ୍ୱାଲିଫିକେସନ୍ ମାଗି ଯଦି ଆପଣ କ୍ୱାଲିଫାଇ କରିନାହାନ୍ତି, ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ କିମ୍ବା କୌଣସି ରିଲେଟିଭ୍କୁ ସେୟାର କରନ୍ତୁ। ସେମାନେ ଯଦି କ୍ୱାଲିଫାଇ କରିଥିବେ, ସେମାନେ ଯଦି ଇଲିଜିବଲ୍ ଥିବେ ଜବ୍ଟିକୁ, ସେମାନେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ ଆପଣ 18ରୁ 32 ବର୍ଷ ହେଇଥିବା ଦରକାର ଏବଂ ଆପଣଙ୍କର ଯେଉଁ ମନ୍ଥଲି ସାଲାରୀ ମାନେ ଦରମା ରହିଛି, 40,000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ଠିକ୍ ଅଛି। ବହୁତ ଭଲ ସାଲାରୀ ମଧ୍ୟ ଆପଣଙ୍କର ରହିଛି। ଏବଂ ତା ସହିତ ଆପଣ ଯେଉଁ ଆବେଦନ କରିବେ କିପରି, ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ରହିଛି, ଯାହାକି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେ ଡେସ୍କ୍ରିପସନ୍ରେ କ୍ଲିକ୍ କରି ସିଧାସଳଖ ଆପଣ ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଜବ୍ଟିକୁ ଆବେଦନ କରିବାରେ ଆପଣଙ୍କର ଶେଷ ତାରିଖ ରହିଛି 20 ଡିସେମ୍ବର 2019, ଯାହାକି 5ଟା PM ପର୍ଯ୍ୟନ୍ତ ଆପଣଙ୍କ ଟାଇମ୍ ରହିଛି। 20 ଡିସେମ୍ବର 2019 ପୂର୍ବରୁ ନିହାତି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତାପରେ ଆପଣ ଆବେଦନ କରିପାରିବେ ନାହିଁ। ଯାହାକି ଆବେଦନ କରିବା ପାଇଁ ଯେଉଁ ଲିଙ୍କ୍ ରହିଛି, ଡେସ୍କ୍ରିପସନ୍ ମୁଁ ଦେଇଦେବି। ଆପଣ ଚାହିଁଲେ ଡେସ୍କ୍ରିପସନ୍ ଲିଙ୍କ୍ରେ କ୍ଲିକ୍ କରି ଆବେଦନ କରିପାରିବେ। ତା ସହିତ ଯଦି ଆପଣ PDF link check କରିବା ପାଇଁ ଚାହୁଁଛନ୍ତି, ନିହାତି ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, PDF file ମଧ୍ୟ ମିଳିଯିବ ଏବଂ ଆବେଦନ କରିବାର ଲିଙ୍କ୍ ମଧ୍ୟ ମିଳିଯିବ। ଠିକ୍ ଅଛି। ଯଦି ଆଗକୁ ଏଭଳି ନୂଆ ନୂଆ ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରିର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ଏବଂ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ଜବ୍ ଆସିଲେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତା ସହିତ ଆପଣ ଆମ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରିଥିବେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ ଏବଂ ଆପଣମାନେ ମଧ୍ୟ ଭଲ ଭଲ ନିଯୁକ୍ତି ସୁଯୋଗ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।